ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆମେ ତ ଦୁଃଖେ ସୁଖେ ଅଛୁ। ଆଉ ଆଜି ଆସନ୍ତୁ, ଗୋଟେ ନୂଆ ଭିଡ଼ିଓକୁ welcome କରୁଛି ଆପଣମାନଙ୍କୁ। ଦେଖିବା କ'ଣ ଚାଲିଛି ଆଜି ଦିନ ସାରା ରୋଟିନ୍। ମୋର ତ ଡେଲି ରୋଟିନ୍ ଚାଲିଥାଏ, ସେଇ ରୋଟିନ୍ ଆଜି ହିଁ ଦେଖିବେ। କାହିଁକିନା ନାଇଁ, ଆଜି ଟିକେ ଅଲଗା ପ୍ରକାର ଦେଖିବେ, କାହିଁକିନା ଚଗିଲି ଯାଇଛି ସ୍କୁଲ, ମୋ ପୁଅ ଯାଇଛି ସ୍କୁଲ। ଆଜି କେତେ ଦିନ ପରେ ଯାଇଛି ସ୍କୁଲ। ଆପଣମାନେ ତ ଜାଣିଛନ୍ତି, ତା ଦେହ ଭଲ ନଥିଲା। ଟିକେ ସୁସ୍ଥ ହେଲାରୁ ମୁଁ ତାକୁ ପଠେଇଛି ସ୍କୁଲ। ନଗଲେ ତାର ଫେର ଅଭ୍ୟାସ ଚାଲିଯିବ। ସିଏ ଯାଇଛି ଆଜି। ଆଉ ମୋର ତ ସକାଳୁ ସକାଳୁ ଦେଖୁଛନ୍ତି ରିପାରିଂ ଚାଲିଛି ହେଲା। ଆଉ ଆମ ପାର୍ଲରରେ ମ୍ୟାଡ଼ାମକୁ ଦେଖନ୍ତୁ, ଏଇମାନେ ହିଁ ରିପାରିଂ କରୁଛନ୍ତି। ତାପରେ ମୁଁ କହିଲି, କେତେ ଦିନ ହେଇଗଲାନି, ମୁଁ କହିଲି ଟିକେ କଲର୍ କରିଦେବା, ଆଉ କଲର୍ ନ କଲେ ହେବନି। ଆଜିକାଲି ତ ସମସ୍ତଙ୍କର, ଛୋଟ ଛୁଆଙ୍କର ବି ତ ଚୁଟି ପାଚି ଯାଉଛି ନା। ସମସ୍ତଙ୍କର ଚୁଟି ପାଚୁଛି, କାହିଁକି ନା ପାଚିଗଲେ ଭଲ ଦେଖାଯାଉନି, ଫେସ୍ଟା ହିଁ ଚେଞ୍ଜ ହେଇଯାଉଛି ନା, ଜମା ଭଲ ଲାଗୁନି। ସେଥିପାଇଁ କଲର୍ କରିବା କଥା। ଆଉ ସେଥିପାଇଁ ମୁଁ ସକାଳୁ ସକାଳୁ ଚୁଟିର ରିପାରିଂ ଆରମ୍ଭ କରିଦେଲି। ନକଲେ ଫେରେ ହେବନି, ସେଥିପାଇଁ କରିଦେଲି ଟିକେ। ଆଉ ସାର୍ କରିଦିଅନ୍ତି, ସାର୍ଙ୍କର ଆବସେଣ୍ଟରେ ମ୍ୟାଡ଼ାମ୍ ଡ୍ୟୁଟି କରୁଛନ୍ତି ଏବେ। ଆଉ ଯିଏ ହେଲା ଡ୍ୟୁଟିରେ ଆଭେଲେବୁଲ୍ ରହିବା ଦରକାର ନା, ନ ରହିଲେ ଫେର ଅସୁବିଧା। ସେଥିପାଇଁ ଚାଲିଛି। ହଉ ସାଙ୍ଗମାନେ, ମୁଁ କଲର୍ କରିଦିଏ, ତାପରେ କଥା ହେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ଲୁକ୍, କଲର୍ ହେଇଗଲା। ସେ କୁଆଡ଼େ କୁଆଡ଼େ କଲର୍ କରିଛି ଭଗବାନ। I
ବକଲି।
ଖୋଲ ଦେଖିବା, ନେବା। ଆଉ ଆମର ଆସିଛି ଗୋଟେ ପାର୍ସଲ, କାଲିଠୁ ଆସିଛି। ତ ସେ ଭାଉଜ ଘରେ ରଖିଦେଇଥିଲେ, ମୁଁ ରଖୁଥିଲି, ମୁଁ ଆଉ ମନ ସମ୍ଭାଳି ହେଲାନି, ଦେଖିବା କେମିତି ଆସିଛି। ସେଥିପାଇଁ ମୁଁ କହିଲି ଓପନିଂ କରିଦେ, ଦେଖିବା। ତାକୁ ଆରାମସେ ଖୋଲୁ, ସେ ରାମ୍ପି ରୁପାନ୍ତି ଭାଲୁ ଭଳିଆ ଖୋଲି, ତାକୁ ଆରାମସେ ଖୋଲିବୁ ନା, ସମ୍ଭାଳି ହେଲାନି। ମୁଁ କହିଲି ଦେଖିବା, ଦେଖିଦେବା ବି। ବାହାରିଲା, ଭଲ ଅଛି ଭାଇ ନା, ବଢ଼ିଆ ଲାଗୁଛି, ବଢ଼ିଆ। ଭଲ ଅଛି। ହଉ, ତାକୁ ଟିକେ ଖୋଲୁ ବାହାରକୁ। ସାଙ୍ଗମାନେ ଦେଖନ୍ତୁ, ଶାଢ଼ୀଟା କେମିତି ଲାଗୁଛି। ଏ ମାଣବସା ଗୁରୁବାରରେ ପିନ୍ଧିବେ, ଭଲ ଲାଗୁଛି। ତ ମୁଁ ସେଥିପାଇଁ ଆଣିଛି। ଭଲ ବି ଆସିଛି, ମୁଁ ଭାବିନଥିଲି ଯେ ସେମିତି ବି ଆସିଛି, ବଢ଼ିଆ ହେଇଛି। ସାଙ୍ଗମାନେ, ଆପଣମାନେ କମେଣ୍ଟ କରିକି କହିବେ କେମିତି ଲାଗୁଛି ଶାଢ଼ୀଟା। ହେଲା, ହଉ। ଖାଉଛି, ମୋତେ ଡାକୁନି, ଏକା ଏକା ଖାଇଦେଉଛି ଚକୁଲି ସେ।
ସୋମବାର, ସେଥିପାଇଁ ମୁଁ ଡାକୁନି।
ସେ ଚକୁଲି ଖାଉଛି, ଚକୁଲି। ସେ ରେଡ଼ି ହେଇଗଲାଣି, ମୁଁ ଯାଇ ଟିକେ ଡ୍ରେସଟା ପିନ୍ଧିଦେବି, ତାକୁ ନେଇକି ଛାଡ଼ିଦେବି। ଆସିଲାଠୁ ମୋର ଅନେକ କାମ ଅଛି, ଅନେକ କଥା, ଅନେକ କାମ ଅଛି ମୋର। ମୁଁ ଖାଲି ଟିକେ ଯାଏ, ଡ୍ରେସଟା ପିନ୍ଧିଦେଇକି ଆସେ। ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରିଦେଲି। ଆମ ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି ଯିବେ ବୋଲି। ଜଲ୍ଦି ଜଲ୍ଦି ଆସ, ଛାଡ଼ି ଦେଇକି ଆସିଲେ ମୋର କେତେ କାମ। ଛାଡ଼ିବ ନା, ଏ କଲର୍ଟା ଲାଗିଯାଇଛି। ହଁ।
ନନା ବ୍ଲିଚିଂ ଲଗେଇ ଛଡ଼େଇ ଦବ।
ବ୍ଲିଚିଂ ନୁହଁ ହେଲା, ଏସିଡି ହେଲା। ହଉ। ହଉ ଯା। ତାଙ୍କର କାମ ଚାଲିଛି, ଆମେ ପିନ୍ଧିକି ଛାଡ଼ିଦେଲି ଆସିକି ହସ୍ପିଟାଲରେ। ତା ଡ୍ୟୁଟି କରିବେ, ମୁଁ ଯାଏ ମୋ ଡ୍ୟୁଟିରେ ଲାଗି ପଡ଼ିବି। ପଳେଇଲା। ଏବେ ପୂଜା ସରିଲା। ପୂଜା ସରିଲା ପରେ ଗୋଟିଏ ଚକୁଳି ହେଲା ଅଣ ଥିଲା, ତାକୁ ପୋଡ଼ୁଛି, ଖାଇଦେବି। ଆଉ ତ ଅରୁଆ ଭାତ ହେବ, ଅରୁଆ ଭାତ ବସେଇଦେବି। ବସେଇ ଦେଇକି ଜଲ୍ଦି ଜଲ୍ଦି, ଆଜି ପୁଅ ଯାଇଛି ସ୍କୁଲ, ଜଲ୍ଦି ତା ବାବା କହିଛନ୍ତି ଜଲ୍ଦି ଟିକେ ଯିବୁ। କହିଲି ହଉ ଠିକ୍ ଅଛି, ଜଲ୍ଦି ସରିକି ଯିବି। ମୁଁ ଯାଏ, ମୋ ଭାତ ଓହ୍ଲେଇ, ମୁଁ ଖାଇସାରି ଭାତ ଓହ୍ଲେଇଦେଲି। ଭାତ ଓହ୍ଲେଇ ଦେଇକି ଡାଲମା ବସେଇ ଦେଇଛି। ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ଭାଉଜ ଫୋନ୍ କଲା ଯେ ମୁଁ କଥା ହେଲି, ଭିଡ଼ିଓ କରିପାରିଲିନି। ଏଇଠି ଡାଲମା ବସେଇ ଆଳୁ ଦୁଇଟା ପକେଇ ଦେଇଛି। ଦେଖିବା କ'ଣ ଅଛି ଫ୍ରିଜରେ ପରିବା, ଦେଖେ ଭଜା ଟିକେ କରିଦେବା।
ଏଇଟା ସକାଳେ ଆମ ପିଙ୍କି କରିଥିଲା, ସେ ସବୁ ମିଶେଇକି ଭଜା କରିଦେଲେ। ଟିକେ ନାକୁରୁ ଅଛି, ଯାଇ ଦେଖେ ଆଉ ଟିକେ କ'ଣ କରେ ଦେଖିକି। ଦେଖନ୍ତୁ ସାଙ୍ଗମାନେ, କଲର୍ କରିଦେଲେ ଏଇଟା କେତେ ଲାଗିଛି, ଛାଡ଼ି ନାହିଁ। ଫେରେ କାଲି ଆଉ ଥରେ ଧୋଇବାକୁ ପଡ଼ିବ, ଧୋଇଲେ ଯାଇକି ଛାଡ଼ିବ। ଏଗୁଡ଼ାକ ଲାଗିଛି। ଯାଉଛି ଜଲ୍ଦି ଜଲ୍ଦି ସାଙ୍ଗମାନେ ସରାଇ ଦେଇକି ରୋଷେଇ ଯିବି ଫେର ପୁଅକୁ ଆଣିବା ପାଇଁ। ଆଜି ସ୍କୁଲ ଯାଇଛି କେତେ ଦିନ ପରେ। ଜଲ୍ଦି ତ 12:30 ହେଲା, ସରିଯିବ ରୋଷେଇ। ଜଲ୍ଦି ଜଲ୍ଦି ସରିଗଲେ ଯାଇକି ନେଇକି ମୋ ପୁଅକୁ ଆସିବି, ଖୁଏଇକି ତାକୁ ଗାଧୋଇ ଖୁଏଇକି ଟିକେ ରେଷ୍ଟ କରେଇବି। ମୋ ସାଙ୍ଗମାନେ, ବାପା ଫୋନ୍ କରିଥିଲେ, ଟିକେ ମୁଁ ଫୋନ୍ କରେ। ମୁଁ ବାହାରି ପଡ଼ିଲି ଏବେ, ମୋ ପୁଅକୁ ଯାଉଛି ନେଇକି ଆସିବି। 1:30 ହେଇଗଲାନି, ଚାଲନ୍ତୁ ଯିବା। ତାଲା ପକେଇ ଦେଇକି ଯିବା, ମୋ ପୁଅକୁ ନେଇକି ଆସିବା ଆଗ, ତାପରେ କଥାବାର୍ତ୍ତା। ତାଲା ମାରିଦେଲୁ, ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। 1:30 ହେଲାନି, 40ରେ ଛୁଟି ହେବ, ହେଲେ ଟାଇମ୍ ଅଛି ଯେ, ହେଲେ ତା ବାବା କହିଥିଲେ ଜଲ୍ଦି ଯିବାକୁ, ଶୁଣିନେ ମୁଁ ଭେଜା ଖାଇଦେବେ। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଏ ଗାଡ଼ିର ବି ବାତ ଅଛି, କହିହେବନି। ରେଡ଼ି ହେଇଗଲା ଭାତ, ଡାଲମା, ବିନା ପିଆଜର ଆଳୁ ସିଝା, ଟମାଟର ବା ମିକ୍ସଚର, ବୁଟ ମିକ୍ସଚର, ଆଉ ଏଇଟା ମିକ୍ସ କଷା ହେଇଥିଲା, ହେଇଗଲା। ଚାଲନ୍ତୁ ଖାଇଦେବା। ଦେଖିଲା, ହଉ ଦେଖିଲା, ମୁଁ ଆଣୁଛି ଖାଇବା।
ହଁ।
ଟିକେ ପାଣି ଭର୍ତ୍ତି କରିଦିଏ ବାବା, ହେଲା।
ହଁ, ଭର୍ତ୍ତି କରିଦିଅ।
କ୍ୟାମେରାମ୍ୟାନ୍ ହେଇଯାଇଛି। ହଉ ଯାଆନ୍ତି, କ'ଣ କରୁଛି ଟିକେ।
କରୁଛ ତ ନାଇଁ ରୁଟି?
ନା ନା, କରାହଉନି।
ସେଇଟା ଆଳୁ ଭର୍ତ୍ତା କରୁନ?
କରିବି ରୁଟି।
ଆଳୁ ଚକଟା ନା ଆଳୁ ଭର୍ତ୍ତା?
ଆଳୁ ଚୋଖା।
ଓ, ଆଳୁ ଚୋଖା। ଓ, କର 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 ଜଲ୍ଦି।
କହିଯାଇଲୁ କ'ଣ ଖାଇଲୁ? କହିଯାଇଲୁ ତ ମୋର ମେହେନ୍ଦି ଧନ ଟିକେ ଦେଖିଦେ ମୋର ମେହେନ୍ଦି।
ମୁଁ ମେହେନ୍ଦି ଦେଲି ପାଇଁ ତମେ କରିଦେଲ ସାଙ୍ଗେ ସାଙ୍ଗେ।
ଟିକେ ଦୂରରେ ଠିଆ ହେଇକି। ହଁ, ତମେ ମେହେନ୍ଦି ଦେଲେ ଆର ଲାଇଟ୍ ଦଉନ, କଳା ଦେଖାଉନି। ଆମ ପିଙ୍କି କରିଦେଲା ମେହେନ୍ଦି, ଏପର୍ଯ୍ୟନ୍ତ ଧୁଆ ହେଇନି, ଧୁଆ ହବ ଏବେ। ଲୁଟି ହେଉଛି ଲୁଟି, ଜଲ୍ଦି ଜଲ୍ଦି ହେଇଗଲାନି। ସାର୍ ଆସୁଛନ୍ତି କ'ଣ ନେଇକି ଗୋଟେ, ମୋତେ କହୁଥିଲେ ଯିବା ପାଇଁ, ମୁଁ ଗଲିନି ଆଉ ସେ ନେଇକି ପଳେଇছে। ହଉ ବିଦ୍ୟା ସେ କରି ଏଇଟା ମୁଁ ଟେକି ପାରିବି ତ? ହଁ, ଧର ନେଇକି ଆସ। ଯୋଉଟା ନ ମୁଁ ପାରିବି ସେଇଟାକୁ କହିବେ। ହଁ, ମନ ଛାଡ଼ୁଥିଲା ନା ନାଇଁ? ଆଁ, ମନ ଛାଡ଼ୁଥିଲା ନା ନାଇଁ? କ'ଣ ଆସିଛି କୋରାପୁଟରୁ? କ'ଣ ଆସିଛି ଆମର ସାଙ୍ଗମାନେ? କୋରାପୁଟରୁ ଧାନ ନେଇକି ଆସିଲେ, ନୂଆ ଧାନ ନା, ନୂଆ ଧାନ ନେଇକି ଆସିଲେ କୋରାପୁଟରୁ ପୂଜା ହେବା ପାଇଁ ଏଇ ମାର୍ଗଶିର ଗୁରୁବାର ମୁଁ କହିଥିଲି ବୋଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ଲକ୍ଷ୍ମୀ ମା ଆସିକି ପହଞ୍ଚିଗଲେ, କୋରାପୁଟରୁ ଆସିକି ପହଞ୍ଚିଲେ। ଏଇଟା ହେଉଛି ଯୋଉ ଆଳୁ ମନ୍ତରା। ସାର୍ କେତେ ବଡ଼ ବଡ଼ ଆଣିଛନ୍ତି କଞ୍ଚା କଇଁଆ, କୋରାପୁଟରୁ ଆସିଛି। ଏଠି ତ ମିଳୁଛି, କୋଉଠି ମିଳୁଛି ମୁଁ ବି ଜାଣିନି, ମୁଁ ବି କହିନଥିଲି, ଥରେ କହିଥିଲି ଆଣିଥିଲେ। ଏଥର ଦେଖନ୍ତୁ କେତେ ଆଣିଛନ୍ତି। ଆଉ ଏଇଟା ସାଙ୍ଗମାନେ କ'ଣ ଗୁଡ଼ା କହିଲେ?
ମନ୍ତର ଆଳୁ।
ଇଏ ଯୋଉ ମାଟି ଆଳୁର ଉପର ଡାଳରେ ହେଇନଥାଏ, ସେଇ ଆଳୁ ଗୁଡ଼ା, ହ୍ୱାଇଟ୍ ଆଳୁ ଗୁଡ଼ା, ଏଇଟା ସିଝେଇ ଖାଇଲେ ବଢ଼ିଆ ଲାଗେ। ଆଣିଛନ୍ତି। ହଉ ସାଙ୍ଗମାନେ, ମୁଁ ଏଇଟା ରଖିଲି, ଦେଖିଲେ ତ। ଆଉ ଜିନିଷ ବି ଆଣିଛନ୍ତି, ମୁଁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଛୋଟବେଳେ ଖେଳେ ମୋଟୁ।
ମୋଟୁ।
ଏମିତି କଲେ ଡ୍ୟାନ୍ସ। ଆପଣ କିଏ କିଏ ଖେଳିଥିବେ କମେଣ୍ଟ କରିକି କହିବେ। ମୁଁ ତ ଖେଳିଛି ନିଶ୍ଚିତ, ଆଉ କିଏ କିଏ ତ ଖେଳିଥିବେ। ବଢ଼ିଆ ଲାଗେ। ଏଇଟା ଗୋଟେ ଦେଖନ୍ତୁ ମୋଟୁ, ଆଉ ଏଇଟା ଗୋଟେ ପତଲୁ।
ପତଲୁ।
ଏଇଟା ପତଲୁ ଦେଖନ୍ତୁ। ଆଉ ଗୋଟେ ଏଇଟା।
ଏଇଟା ସ୍କେଲିଟନ୍, ପାଳ ଭୂତ, ଭୂତ।
ଭୂତ। କିଏ କିଏ ଖେଳିଛନ୍ତି ଆପଣମାନେ କମେଣ୍ଟ କରିକି ନିଶ୍ଚିତ କହିବେ ଆମମାନଙ୍କୁ। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆଣିଛନ୍ତି ଜିନିଷ ଦେଖନ୍ତୁ, କେତେ ସୁନ୍ଦର ଆଣିଛନ୍ତି ଦେଖନ୍ତୁ। ଏବଂ ତ ଇଏ କୋରାପୁଟରୁ ଆସି ଭୁବନେଶ୍ୱର ପହଞ୍ଚି ରଘୁରାଜପୁର ଯାଇଥିଲେ ସାର୍। ରଘୁରାଜପୁର ଯାଇ ସେ ଏଇଟା ସବୁ ଆହୁରି କେତେ ଜିନିଷ ଆଣିଛନ୍ତି। ଏଇଗୁଡ଼ା ନୁହଁ, ଆହୁରି କେତେ ଜିନିଷ ଆଣିଛନ୍ତି, ସବୁ ରଖେ। ମାନେ କ'ଣ ଗୁଡ଼ା କୁହନ୍ତୁ?
ଏଇଗୁଡ଼ା ବି ଆସିଛି।
ଟସର ପୋକ?
ନା, ଏଟା କ'ଣ ତ ଗେସ୍ କରି କହିଲି ଟିକେ, ଗେସ୍ କରି କହ କ'ଣ ଏଇଟା। ସାଙ୍ଗମାନେ, କ'ଣ କହିଲେ ଏଇଟା?
କାନ ଫୁଲ ହେରିକା ହେଇଛି ତ ପିନ୍ଧ।
ଧଳ କରି। ଏଇଟା ସାଙ୍ଗମାନେ କ'ଣ ବି କୁହନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଯୋଉ ବଡ଼ ବଡ଼ ଆମର ଗୁଆ ଗୁଡ଼ାକ ହେଲା, ଆଉ ଏଇଟା ହେଉଛି ନଡ଼ିଆ।
ନଡ଼ିଆ।
ଏଇଟା କ'ଣ ହବ, ହେଲା ପରେ ହିଁ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି, ହେଲା। ଏବେ ତ ମୁଁ କହିପାରିବିନି କ'ଣ ହବ ବୋଲି। ସାର୍ ଆଣିଛନ୍ତି, ହେଲା ପରେ ହିଁ କୁହାହବ।
ସୁନ୍ଦର ହେଇଛି।
କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ତ ଫୁଲ ଦେଇକି ଫୁଲଦାନୀ କରିବି କରିବ। ଏଗୁଡ଼ାକ ସବୁ ଆସିଛି କୋଉଠୁ ଗଲେ ରଘୁରାଜପୁର। ଆହୁରି ଭଲ ଭଲ ଜିନିଷ ଅଛି, କିନ୍ତୁ ମୁଁ ଦେଖେଇ ପାରୁନି, କାହିଁକି ନା ଏଇଟା ସବୁ ପ୍ୟାକିଂ ହେଇଛି।
ମାନେ ଚାଉଳ।
ଚାଲନ୍ତୁ ସାଙ୍ଗମାନେ, ଆମେ ଗ୍ରାଇଣ୍ଡିଙ୍ଗ କରିବା। ଶୁଖେଇ ଦେଇଥିଲୁ, ଧୋଇକି ଶୁଖା ହେଇଥିଲା। ଗୁଣ୍ଡ ହବ, ପିଠା ହବ। କି କି ପିଠା ହବ ସାଙ୍ଗମାନେ, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆମେ ସବୁ ଗୁଣ୍ଡ ଫୁଣ୍ଡ କରିଦେବୁ, କାମ ସାରିଦେବୁ। ନେକ୍ସଟ ବ୍ଲଗ୍ରେ ଆପଣମାନେ କି କି ପିଠା କରୁଛୁ ଆପଣମାନେ ଦେଖିବେ। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆସିକି।